ଶୁଣ ଶୁଣ ଶୁଣ।
রেডি করু, রেডি করু। আগামী নির্বাচনের জন্য ওড়িশা কংগ্রেস দলের নতুন ঢঙ্গে নির্বাচন প্রচার আরম্ভ হয়েছে গো।
ଓଡ଼ିଶା କଂଗ୍ରେସ ବେଲୁଛନ୍ତି ଯେ କେନ୍ଦ୍ରର ବିଜେପି ଆଉ ଓଡ଼ିଶାର ବିଜେଡି ଏକାଠି ହେଇଛନ୍ତି, ଓଡ଼ିଶାବାସୀଙ୍କୁ ଦୁର୍ନୀତିର ପାନ ଖୁଆଇକି ଲୁଟୁଛନ୍ତି। ସେଥିପାଇଁ ଆମେ ସାରା ଓଡ଼ିଶାରେ ପାନ ଆକା ବାଣ୍ଟିବୁ ବୋଲେ ଆମେ ତ କିଛି ଗୋଟେ କରିବୁ ନା।
এমন পান বন্টনের কার্যক্রম করলে ভোটার মনটা কি চিনি পারবে?
ଏବେ ଏଇ ପାନ ବଣ୍ଟନ କାର୍ଯ୍ୟକ୍ରମ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକଠୁ ଆରମ୍ଭ ହୋଇଛନ୍ତି ରେ। ରାସ୍ତାରେ ଯାଉଥିବା ଲୋକମାନଙ୍କୁ କଂଗ୍ରେସ କର୍ମୀମାନେ ପାନ ଖୁଆଇଲେ ଆଉ କେନ୍ଦ୍ର ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗର୍ଜିଲେ। ହେଲେ ଲୋକ ଜାଣିବା ଦରକାର ତ।
পান বন্টনের কার্যক্রমটা সারা ওড়িশা হলে লাভটা কি হবে?
ପାନ ବଣ୍ଟନ କାର୍ଡରେ ଲାଗିଥିବା ପୋଷ୍ଟରରେ ବିଭିନ୍ନ କ୍ଷେତ୍ରର ଦୁର୍ନୀତି ବିଷୟରେ ଲେଖା ହେଇଛନ୍ତି। ଶହ ଶହ ହଜାର ହଜାର କୋଟିର 9ଟି ଦୁର୍ନୀତିକି କଂଗ୍ରେସ ଲୋକଲୋଚନକୁ ଆଣିଛନ୍ତି। ସେଇ ସବୁ ଦୁର୍ନୀତି ନାଁରେ ପାନ ବିକ୍ରି ହେଇଥିଲା। କଥା ନାହିଁ ରେ, ପାନ ଦେଇ ଆମେ ଦବୁ ଦର୍ଶନ, ସରକାର ଗଢ଼ିକି ଜିତିବୁ ମନ ବୋଲେ।
ପାନ ଦେଇ ଆମେ ଜିତିବୁ ମନ, ସରକାର ଗଢ଼ି ଦବୁ ଦର୍ଶନ। কিন্তু এমন অসাধারণ কার্যক্রমকে ଓଡ଼ିଶାବାସୀ কেরকম গ্রহণ করবে?
ଓଡ଼ିଶା କଂଗ୍ରେସର ପ୍ରଭାରୀ ଅଜୟ କୁମାର ବେଲୁଛନ୍ତି, ବିଜେଡି ବିଜେପିର ମହାଦୁର୍ନୀତିକି ମନେ ପକାଇବା ପାଇଁ ସେମାନେ ଇନ୍ତି ଏକା କାର୍ଯ୍ୟକ୍ରମ କରୁଛନ୍ତି। ଏଇସବୁ ଦୁର୍ନୀତିରୁ ଅର୍ଜିତ ଅର୍ଥ ସେମାନେ ଏଇ ନିର୍ବାଚନରେ ଏକା ଖର୍ଚ୍ଚ କରିବେ। ବେଲେ ଆମର ଆଗରୁ ଷ୍ଟକ୍ ଅଛନ୍ତି ବା।
হ্যাঁ, নির্বাচন প্রচারে সকলে দল এমনি কটাক্ষের আরোপ তো করবে।
ତାଙ୍କେ ଆଜ୍ଞା ପୁଣି ବେଲୁଛନ୍ତି, ଏବେ ପରିବର୍ତ୍ତନ ପାଇଁ ଓଡ଼ିଶାର ଲୋକମାନେ ମେଣ୍ଟାଲି ପ୍ରସ୍ତୁତ ହେଇଗଲେଣି। ତାଙ୍କର ଇନ୍ତିଆ ଢଙ୍ଗର ପ୍ରଚାର ଶୈଳୀକି ଲୋକମାନେ ବୁଝିବେ ଆଉ କଂଗ୍ରେସକୁ ଏକା ଭୋଟ ଦେବେ। ବେଲେ ଯଦି ନ ବୁଝିବେ ତେବେ?
পূর্বেই কংগ্রেস দলের এই বিয়ে বাড়িকে লোক উপহাস করেছিল।
ଏବେ ଇନ୍ତିଆ ପାନ ବଣ୍ଟା କାର୍ଯ୍ୟକ୍ରମକୁ ଓଡ଼ିଶାବାସୀ କେମିତି ଆକ୍ସେପ୍ଟ କରିବେ, ସେଟା ଦେଖିବାକୁ ବାକି ରହିଲା। ସବୁ ଦଳ ତ ନିଜ ନିଜ ଷ୍ଟାଇଲରେ ଏକା ପ୍ରଚାର କରିବେ, ହେଲେ ରାଜ୍ୟବାସୀ କାହାକୁ ସପୋର୍ଟ କରିକି ଭୋଟ ଦେବେ, ସେଟା ସମୟ ଆଇଲେ ଏକା ଜଣା ପଡ଼ିବ। କଥା ନେଇକି ରେ, ମନ ଜାଣି ସବୁ କଥା କହିବ, ଭୋଟରଙ୍କ ମନ ଫଳ ମିଳିବ ବୋଲେ।
ଭୋଟରଙ୍କ ମନ କଥା କହିବ, ମନ ଜାଣି ସବୁ ଫଳ ମିଳିବ।
ଏକା।